ରସିକିଆ ସଂସ୍କୃତ ଟିଚର ଛାତ୍ରୀଙ୍କ ଉପରେ ପକାଉଥିଲେ ପାପ ନଜର, ଆଉ କରୁଥିଲେ ଅସଦାଚରଣ ଉଦ୍ୟମ। କିନ୍ତୁ ଫେଲ୍ ମାରିଗଲା ଫର୍ମୁଲା, ଆଉ ପୋଲିସ ଜାଲରେ ପଡ଼ିଗଲେ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଯୋଗୀମୁଣ୍ଡା ଗାଁ ହାଇସ୍କୁଲର ସଂସ୍କୃତ ଶିକ୍ଷକଙ୍କ ନାଁରେ। ଆଉ ଏହି ରସିକିଆ ସଂସ୍କୃତ ମାଷ୍ଟର ଜଣକ ହେଉଛନ୍ତି ଖପ୍ରାଖୋଲ କନଗାଁର ସତ୍ୟନାରାୟଣ ନାୟକ। ତେବେ ସତ୍ୟନାରାୟଣ ସ୍କୁଲରେ ପାଠ ପଢାଇବେ କଣ, ସେଠାରେ ପଢୁଥିବା ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ଉପରେ ପକାଇଥିଲେ ପାପ ନଜର। ଖାଲି ଏତିକି ନୁହେଁ, ଏପରିକି ଯୌନ ଲାଳସା ପୂରଣ କରିବାକୁ ଛାତ୍ରୀଙ୍କୁ ଅସଦାଚରଣ ଭଳି ଘୃଣ୍ୟ କାମ କରିବାକୁ ବି ପଛାଇ ନଥିଲେ। କିନ୍ତୁ ରସିକିଆ ସଂସ୍କୃତ ଟିଚରଙ୍କ ଏ ଫର୍ମୁଲା ଫେଲ୍ ମାରିଯାଇଥିଲା। ଅଭିଯୋଗ ପରେ ପୋଲିସ ପଞ୍ଝାରେ ପଡ଼ିଯାଇଥିଲେ ସତ୍ୟନାରାୟଣ। ପୋଲିସ ହାତରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ସଂସ୍କୃତ ମାଷ୍ଟର। ଯୋଗୀମୁଣ୍ଡା ଗାଁ ହାଇସ୍କୁଲରେ ପାଠ ପଢ଼ାଉଥିବା ସମୟରେ ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ପ୍ରଥମେ ମିଛ ବାହାନା ଦେଖାଇ ଏମ୍ବିଡି ବହି କିଣିଦେବାକୁ କହିଥିଲେ। ଏହାପରେ ଏଥିପାଇଁ ପାଟନାଗଡ଼କୁ ଯିବା କହି ଗାଡ଼ିରେ ବସାଇଥିଲେ। ତାପରେ ଯୋଗୀମୁଣ୍ଡାରୁ ପାଟନାଗଡ଼କୁ ରାସ୍ତାରେ ଆସୁଥିବା ବେଳେ ବାଟରେ ନିଛାଟିଆ ଦେଖି ଛାତ୍ରୀଙ୍କୁ ଏକ କପା କିଆରୀରେ ଅସଦାଚରଣ କରିବାକୁ ଉଦ୍ୟମ କରୁଥିଲେ। ଆଉ ଏତିକି ବେଳେ ଛାତ୍ରୀ ଜଣକ ଚିତ୍କାର କରିବାରୁ ସେଠାରୁ ଚମ୍ପଟ ମାରିଥିଲେ ରସିକିଆ ଟିଚର। ଏନେଇ ଛାତ୍ରୀ ଜଣକ ପରିବାର ଆଗରେ ସବୁ ଜଣାଇଲା ପରେ ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ପରେ ପୋଲିସ ଅଭିଯୁକ୍ତ ମାଷ୍ଟରକୁ ଗିରଫ କରି ଡାକ୍ତରୀ ମାଇନା ପରେ ଆଜି ବଲାଙ୍ଗୀର ପୋସ୍କୋ କୋର୍ଟକୁ ଚାଲାଣ କରିଥିବା ପାଟନାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ସେ ତାଙ୍କ ସ୍କୁଲର ଗୋଟେ ନାବାଳିକା ଷ୍ଟୁଡେଣ୍ଟକୁ ନିଜ ମୋଟରସାଇକେଲରେ ବସାଇ ତାକୁ ଗୋଟେ କହିକିରି, ମିଛ କଥା କହିକିରି, ତୋତେ MBD book କିଣିଦେବି କହିକିରି, ତାକୁ ମିଛ କଥା କହିକିରି ନିଜ ମୋଟରସାଇକେଲରେ ବସେଇକିରି ଗୋଟେ କପାବାଡ଼ି ଆଡ଼କୁ ନେଇଗଲେ ଏବଂ ସେଠି ତାଙ୍କୁ ଅସଦାଚରଣ କରୁଥିବା ବେଳେ ଝିଅଟି ଚିତ୍କାର କଲା ଏବଂ ଦୌଡ଼ିକିରି ପଳେଇ ଆସିଲା। ଏ ସଂକ୍ରାନ୍ତରେ ଗୋଟେ ଆମେ ପକ୍ସୋ ଅଫେନ୍ସ ରେ ଗୋଟେ କେସ୍ କରିଛୁ ଏବଂ ମୁଦାଲା ଶିକ୍ଷକ ସତ୍ୟନାରାୟଣ ନାୟକକୁ ଗିରଫ କରାହେଇଛି। ତାକୁ ଆଜି ଫରୱାର୍ଡ଼ କରାହେବ।
ତେବେ ଶିକ୍ଷକଙ୍କ ନାଁରେ ପୂର୍ବରୁ ମଧ୍ୟ ଏମିତି ଅନେକ ଅଭିଯୋଗ ଥିବା ବେଳେ ଜଣେ ଗୁରୁ ହେଇକି ଛାତ୍ରୀକୁ ଅସଦାଚରଣ କରିବା ଘଟଣା ଏବେ ଅଞ୍ଚଳରେ ବେଶ ଆଲୋଚନାର ବିଷୟ ହୋଇଛି। ହେଲେ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ଅଭିଯୁକ୍ତ ରସିକିଆ ମାଷ୍ଟର। ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings,